ଭୁଲରେ ବି ଏହିସବୁ ମହିଳାଙ୍କୁ କରନ୍ତୁନି ବିବାହ, ଜୀବନ ହୋଇଯିବ ନର୍କ। ବିବାହ ଏକ ପବିତ୍ର ବନ୍ଧନ। ଏହା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ହୋଇଥାଏ। ଲୋକେ ଏହାକୁ ସ୍ୱତନ୍ତ୍ର କରିବା ପାଇଁ କେତେ କ'ଣ କରିଥାନ୍ତି। କିନ୍ତୁ ଆପଣ ବିବାହ କରୁଥିବା ମହିଳା ଯଦି ଆପଣଙ୍କ ପାଇଁ ଲକି ନ ହୁଅନ୍ତି, ତେବେ ବିବାହ କରି ଆପଣଙ୍କ ଜୀବନଟା ନର୍କ ହୋଇଯିବ ନିଶ୍ଚିତ। ଏଣୁ ବିବାହ ପୂର୍ବରୁ କିଏ ଆପଣଙ୍କ ପାଇଁ ପରଫେକ୍ଟ ତାହା ବୁଝି ବିଚାରି ନିଷ୍ପତ୍ତି ନେବା ଉଚିତ। ହଁ ଆଜ୍ଞା, ହିନ୍ଦୁ ଧର୍ମରେ ଲୋକମାନଙ୍କ ଜୀବନରେ ଚାଣକ୍ୟ ନୀତିର ବହୁତ ମହତ୍ତ୍ୱ ରହିଛି। ଚାଣକ୍ୟ ନୀତିରେ ମହିଳାମାନଙ୍କ ବିଷୟରେ ଅନେକ ଲେଖା ହୋଇଛି। ଏଥିରେ ଚାଣକ୍ୟ ଉଲ୍ଲେଖ କରିଛନ୍ତି ଯେ ସେ କିଛି ବିଷାକ୍ତ ମହିଳାଙ୍କଠାରୁ ସବୁ ପୁରୁଷଠାରୁ ଦୂରରେ ରହିବା ଉଚିତ। ଛୋଟ ବେକ ଥିବା ମହିଳାମାନଙ୍କଠାରୁ ସର୍ବଦା ଦୂରରେ ରୁହନ୍ତୁ, କାରଣ ଚାଣକ୍ୟଙ୍କ କହିବା ଅନୁଯାୟୀ ଛୋଟ ବେକ ଥିବା ମହିଳାମାନେ ସର୍ବଦା ଅନ୍ୟମାନଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ସେ ନିଜେ କୌଣସି ନିଷ୍ପତ୍ତି ନେବାକୁ ସକ୍ଷମ ନୁହନ୍ତି। ଚାଣକ୍ୟ ନୀତିରେ କୁହାଯାଇଛି ଯେ ସମତଳ ବେକ ଥିବା ମହିଳାମାନେ ପ୍ରକୃତରେ ଅତ୍ୟନ୍ତ କ୍ରୋଧାନ୍ୱିତ ଏବଂ ନିଷ୍ଠୁର। ଏହା ବ୍ୟତୀତ ଯଦି ଏହି ମହିଳାମାନଙ୍କ ଗାଲରେ ଡିମ୍ପଲ ପଡ଼ୁଛି, ତେବେ ସେମାନଙ୍କର ଚରିତ୍ର ଭଲ ନୁହେଁ। ଏହା ବ୍ୟତୀତ ଯେଉଁମାନଙ୍କର ଆଖି ହଳଦିଆ ଏବଂ ଭୟାନକ ଦେଖାଯାଏ, ସେମାନଙ୍କର ପ୍ରକୃତି ବହୁତ ଖରାପ। ଚାଣକ୍ୟ ନୀତିଶାସ୍ତ୍ରରେ ଲେଖିଛନ୍ତି ଯେ ଭଲ ମୂଲ୍ୟବୋଧ ଥିବା ଜଣେ ମହିଳା ନିଜ ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ସେ ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରର ଯତ୍ନ ନିଅନ୍ତି। ମହିଳାଙ୍କ ସୌନ୍ଦର୍ଯ୍ୟ ସବୁକିଛି ନୁହେଁ। ଯଦି ଜଣେ ପୁରୁଷ ତାର ସୌନ୍ଦର୍ଯ୍ୟକୁ ଦେଖି ଜଣେ ମହିଳାଙ୍କୁ ବିଚାର କରେ ଏବଂ ତାକୁ ବିବାହ କରେ, ତେବେ ଏହି ଦୁନିଆରେ ତାଙ୍କଠାରୁ ଅଧିକ ମୂର୍ଖ କେହି ନାହାନ୍ତି। ତେଣୁ ବିବାହ ପାଇଁ ନାରୀର ସୌନ୍ଦର୍ଯ୍ୟ ପରିବର୍ତ୍ତେ ତାଙ୍କ ମୂଲ୍ୟବୋଧ, ପ୍ରକୃତି, ଗୁଣ, ଚରିତ୍ର ଏବଂ ବ୍ୟବହାର ବିଷୟରେ ଜାଣିବା ଉଚିତ। ଯଦି ଜଣେ ମହିଳା ସୁନ୍ଦର ନୁହନ୍ତି କିନ୍ତୁ ତାଙ୍କର ସଂସ୍କାର ଭଲ, ତେବେ ପୁରୁଷ ତାଙ୍କୁ ବିବାହ କରିବା ଉଚିତ। କାରଣ ଏହା ହେଉଛି ସେହି ମହିଳା ଯେ ତାଙ୍କ ଭବିଷ୍ୟତକୁ ଖୁସିରେ ଭରିଦେବେ। ଏପରି ମହିଳା ତାଙ୍କୁ ଏକ ମହାନ ପରିବାର ଦିଅନ୍ତି।